ଆତ୍ମନିର୍ଭରଶୀଳ ଯୋଜନା। ମହିଳା ଆଗେଇଲେ ଗାଁ ଆଗେଇବ, ଆଉ ମହିଳା ଆଗେଇଲେ ଦେଶ ଆଗେଇବ। ଏଭଳି ଉଦ୍ଦେଶ୍ୟ ରଖି ଗତକାଲି ପବିତ୍ର ଉତ୍କଳ ଦିବସରେ କଟକ ଜିଲ୍ଲା ମାହାଙ୍ଗା ହଳଦିଆ ପଞ୍ଚାୟତଠାରେ ଆମ୍ବେଦକର ଯୁବ ପରିଷଦ ଓ ରାଷ୍ଟ୍ର ସାଥୀ ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ବିଭିନ୍ନ ମହିଳା ଗୋଷ୍ଠୀମାନଙ୍କୁ ଆଜି ଆତ୍ମନିର୍ଭରଶୀଳ ହେବା ପାଇଁ ସାହାଯ୍ୟ ଓ ସହାୟତା ଯୋଗାଇ ଦେଇଛନ୍ତି। ବିଶେଷ କରି ଗ୍ରାମୀଣ ମହିଳାମାନେ ଘରେ ବସି ନିଜେ କିପରି ଦୁଇ ପଇସା ରୋଜଗାର କରିପାରିବେ ଏବଂ ଅନ୍ୟମାନଙ୍କୁ ଏହି କାର୍ଯ୍ୟକ୍ରମରେ ସହଯୋଗ କରିପାରିବେ, ସେଥିପାଇଁ ବଡ଼ି ତିଆରି ମେସିନ୍ ଓ ଆନୁଷାଙ୍ଗିକ ଅର୍ଥ ମହିଳାମାନଙ୍କୁ ଯୋଗାଇ ଦିଆଯାଇଛି। କାଲି ପ୍ରଥମ କରି ଚାରିଟି ମହିଳା ଗୋଷ୍ଠୀମାନଙ୍କୁ ଏହି ସବୁ ସାମଗ୍ରୀ ଯୋଗାଇ ଦିଆଯାଇଥିବା ବେଳେ ଆଗାମୀ ଦିନରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ସମସ୍ତ ମହିଳା ଗୋଷ୍ଠୀମାନଙ୍କୁ ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ଅନ୍ୟମାନଙ୍କୁ ଏହି ଆତ୍ମନିର୍ଭରଶୀଳ ହେବା ପାଇଁ ଅନେକ ପ୍ରକାରର କାର୍ଯ୍ୟକ୍ରମ କରାଯିବ ବୋଲି ସୂଚନା ଦେଇଛନ୍ତି ମାହାଙ୍ଗାର ବିଶିଷ୍ଟ ସମାଜବାଦୀ ଦେବେନ୍ଦ୍ର ସାହୁ। ଏହି ଉତ୍ସବରେ ମାହାଙ୍ଗା ଓ ନିଶ୍ଚିନ୍ତକୋଇଲି ଅଞ୍ଚଳର ବହୁ ନେତୃବୃନ୍ଦ ପ୍ରମୁଖ ସହ ନିଶ୍ଚିନ୍ତକୋଇଲି ବ୍ଲକ କଂଗ୍ରେସ ଅଧ୍ୟକ୍ଷ ରମାକାନ୍ତ ବେହେରା ଉପସ୍ଥିତ ରହିଥିଲେ।
ଦେବେନ୍ଦ୍ର ସାହୁ।
ସାର୍, କ'ଣ କହିବେ, ଆଜି ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ହେଇଛି, କ'ଣ?
ଏଥିରେ ଆମେ ମାହାଙ୍ଗାରେ ବିଭିନ୍ନ ଅଞ୍ଚଳର ସ୍ତ୍ରୀ ଲୋକମାନଙ୍କୁ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଏବଂ ନିଜେ ରୋଜଗାର କରି ତାଙ୍କ ପରିବାର ଏବଂ ତାଙ୍କ ସମସ୍ତ ଲୋକଙ୍କୁ ଚଳାଇବା ପାଇଁ ଆମେ ଏକ ପ୍ରୟାସ ଆରମ୍ଭ କରିଛୁ। ସେଇ ପ୍ରୟାସରେ ପ୍ରଥମେ ଆଜି ଯେଉଁମାନେ ବଢ଼ି କରିବେ, ସେଥିପାଇଁ ଚାରୋଟି ଗ୍ରୁପକୁ ଆମେ ଦେଇଛୁ। ବର୍ତ୍ତମାନ ତାଙ୍କୁ ମେସିନ୍ ଦେଇଛୁ ଏବଂ ଯାହା ଆନୁଷଙ୍ଗିକ ବିରିଠାରୁ ଆରମ୍ଭ କରି ଯାହା କଟିଂ ମେସିନ୍ ସବୁ ଯୋଗାଇ ଦେଇଛୁ ଏବଂ ତାଙ୍କୁ ମଧ୍ୟ କହିଛୁ, ତାଙ୍କର ମାର୍କେଟିଂ କେମିତି କରିବ ଆମେ ମଧ୍ୟ ଦାୟିତ୍ୱ ନେଇଛୁ। ଆମେ ଭାବୁଛୁ ଏଇଭଳି ଭାବରେ ବିଭିନ୍ନ କାର୍ଯ୍ୟକ୍ରମ ବିଭିନ୍ନ ଗ୍ରୁପ୍ ଦ୍ୱାରା କରିବୁ ଏବଂ ଏଇଟାକୁ ଆଜି ଉତ୍କଳ ଦିବସରେ ଆମେ ଏଇଟା ଆରମ୍ଭ କରିଛୁ ଯେ ତାଙ୍କ ମନ ଭିତରେ ଗୋଟେ ଆଶା ସଞ୍ଚାର କରିବା ପାଇଁ ଯେ ଆମେ ଭବିଷ୍ୟତରେ ଆହୁରି ଭଲ କାମ କରିବୁ ଏବଂ ବିଭିନ୍ନ ଗ୍ରୁପ୍ ମାଧ୍ୟମରେ ଆହୁରି ଯେତେ ମହିଳା ଅଛନ୍ତି, ସବୁ ପଞ୍ଚାୟତରେ ଗୋଟିଏ ଲେଖା ଗ୍ରୁପକୁ ଆମେ ସାହାଯ୍ୟ କରିକି ଆଗକୁ ତାଙ୍କ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ତାଙ୍କର ଯାହା ଦରକାର, ସେ ଆର୍ଥିକ ସାହାଯ୍ୟ ଠାରୁ ଆରମ୍ଭ କରିକି ତାଙ୍କୁ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଯାହା କାର୍ଯ୍ୟକ୍ରମ ଆମେ ତାକୁ ଆଗକୁ ନେବୁ ବୋଲି ଆଜି ଉତ୍କଳ ଦିବସରେ ଶପଥ ନେଇଛୁ। ଏହି ଶପଥରେ ଆଜି ପ୍ରଥମେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେଲା। ଇଏ ମଧ୍ୟ ଚାଲୁ ରହିବ, ଦେଖିବୁ ବର୍ଷେ, 2 ବର୍ଷ, 3 ବର୍ଷ ସବୁବେଳେ ଏହି କାର୍ଯ୍ୟକ୍ରମ ଚାଲୁ ରହିବ।
ମହାପାତ୍ର।
କ'ଣ କହିବେ, ଆଜି ଉତ୍କଳ ଦିବସରେ ଆପଣଙ୍କୁ?
ଆଜି ମୁଁ ଏହା କହିବାକୁ ଚାହୁଁଛି ଯେ ପ୍ରଥମେ ଦେବବାବୁଙ୍କୁ ମୋର ପ୍ରଣାମ। ତାପରେ ଆଜି ଦେବବାବୁ ଯେଉଁ କାମ ସବୁ କରୁଛନ୍ତି, ବହୁତ ଭଲ କାମ। ଆଉ ଏଇ ଯେଉଁ କାମ ଆଜି ସବୁ ସମସ୍ତେ ହାତକୁ ନେଲେ, ସେମାନେ ଯେମିତି ଭଲ ଭାବରେ କରିବେ, ନିଜର ବୋଲି ଭାବିକି କରିବେ। ଆଉ ଏତିକି ମୋର କହିବା ପାଇଁ ମୁଁ ଚାହୁଁଛି ଯେ ଆମେ ହେଉଛୁ ସ୍ତ୍ରୀ ଲୋକ, ଯେ ଆମେ ସବୁବେଳେ ଯେ ଚାହୁଁଛୁ ଯେ ନିଜେ ନିଜେ କିଛି ରୋଜଗାର କରି, ନିଜେ ରୋଜଗାର କରି ନିଜ ପିଲାଙ୍କ ପାଇଁ କି ନିଜ ଭବିଷ୍ୟତ ପାଇଁ ଆମେ କିଛି କରିବୁ। ସବୁବେଳ ପାଇଁ ଆମେ ଘରେ ବସିକି ରହିଲେ ଆମେ କିଛି କରିପାରିବୁନି। ତେଣୁକରି ଆମେ ଚାହୁଁଛୁ ଦେବବାବୁ ଯେଉଁ କାମ ସବୁ ଆଜି ଆମକୁ ଦେଲେ, ବହୁତ ଭଲ କାମ କଲେ। ଭଗବାନ ତାଙ୍କର ବହୁତ ମଙ୍ଗଳ କରନ୍ତୁ ଆଉ ସେ ବହୁତ ଭଲରେ ଆଗକୁ ମାଡ଼ି ଚାଲନ୍ତୁ। ଆଉ ଏ କାମ ଆମକୁ ଆଜି ପର୍ଯ୍ୟନ୍ତ କେହି ଦେଇନଥିଲେ, ସେ ଏଇଟା ହେଉଛି ଆମର ପ୍ରଥମ।
ଅହଲ୍ୟା ସେନାପତି।
କ'ଣ କହିବେ ଆଜି?
ପ୍ରଥମେ ମୋର ଦେବସାହୁଙ୍କୁ ନମସ୍କାର। ଆଉ ଆଜି ଯେଉଁ SHG group ମାଧ୍ୟମରେ ଆମେ କିଛି ମହିଳାମାନଙ୍କୁ ବା ଓମେନ୍ସମାନଙ୍କ ଡେଭଲପମେଣ୍ଟ ପାଇଁ ଆମେ ଯେଉଁ ଚେଷ୍ଟା କରୁଛୁ, କିଛି ଗ୍ରୁପ୍ କରିଛୁ। ସେ ଗ୍ରୁପ୍ ଅବଶ୍ୟ ସବୁଆଡ଼େ SHG group ଅଛି, ତ ଗ୍ରୁପ୍ ମାଧ୍ୟମରେ ଏତେ ଡେଭଲପମେଣ୍ଟ ହେଇପାରୁନି। କିନ୍ତୁ ଏବେ ଆମେ ଯେଉଁ ଗ୍ରୁପ୍ କଲେ, ସେ ଗ୍ରୁପ୍ ମାଧ୍ୟମରେ ଓମେନ୍ସ ଡେଭଲପମେଣ୍ଟ ବା ଫ୍ୟାମିଲି ଡେଭଲପମେଣ୍ଟ ପାଇଁ ଆମେ କିଛି ସେଇଟା ଚାହିଁଛୁ ଆଉ ସେଇଟା ବି କରିବୁ ବୋଲି ପ୍ରୟାସ ଚାଲିଛି। ଆଉ ଆଜି ବି ଆମେ ପ୍ରଥମ କରି ଆମେ ବଢ଼ି ପାଇଁକା ପ୍ରୟାସ କରିଛୁ ଆଉ ମେସିନ୍ ଆଉ ସବୁ ସାମାନ ବି ଦେଇଛନ୍ତି। ଏଥିରେ ଆମର ବି କିଛି ଇନଭେଷ୍ଟମେଣ୍ଟ ହୋଇନି, ସାର୍ ହିଁ ସବୁକିଛି ଯୋଗାଇଛନ୍ତି ଆଉ ସେଇଟା ଆମେ କରିବୁ।
ମାହାଙ୍ଗାରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।